ରଣପୁର କଲେଜ ପଡ଼ିଆଠାରେ ଦୀର୍ଘ 3 ଦିନ ହେବ ଓଡ଼ିଶା ନାଭାଲ ଟାଟା ଲିଗ୍ ହକି ମ୍ୟାଚ୍ ଚାଲିଥିବା ବେଳେ ଏହି ମ୍ୟାଚ୍ରେ ସାତଟା ହକି ଟିମ୍ ଯୋଗ ଦେଇଥିଲେ। ଏହି ହକି ଟୁର୍ଣ୍ଣାମେଣ୍ଟ ରଣପୁରର ସ୍ପୋର୍ଟସ୍ ଆସୋସିଏସନର ସ୍ୱରାଜ ମହାନ୍ତି, ବିଷ୍ଣୁପ୍ରସାଦ ମିଶ୍ର, ଅଭିଷେକ ପଟ୍ଟନାୟକ, ସନ୍ତୋଷୀ ଓ ଚନ୍ଦ୍ରଶେଖର ବେହେରା ଆଦି ପରିଚାଳନା କରିଥିଲେ। ଆଜି ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ର କୁମାର ସାହୁ, ଓଡ଼ିଶା ନାଭାଲ ଟାଟାର କ୍ରୀଡ଼ା ନିର୍ଦ୍ଦେଶକ ରାଜୀବ ସେଠ, ରଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ରଙ୍ଗିନ ମହାନ୍ତି, ନୟାଗଡ଼ ସ୍ପୋର୍ଟସ୍ ଇନଚାର୍ଜ ପ୍ରମୁଖ ଯୋଗ ଦେଇଥିଲେ। ଆଜି ପୁରୁଷ ହକି ଲିଗ୍ ଫାଇନାଲରେ ଦେବଗଡ଼ କରଡ଼ାପାଳ ଓ ଗୁଣ୍ଡୁରି ଗୁରୁଣ୍ଡିଆ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଦେବଗଡ଼ କରଡ଼ାପାଳ ଚାମ୍ପିୟନ ହୋଇଥିଲା। ୱିନର ଟିମ୍କୁ 25,000 ଟଙ୍କା ଟ୍ରଫି ସହ ରନର୍ସ ଅପ୍ ଟିମ୍କୁ 15,000 ଟଙ୍କା ଟ୍ରଫି ପ୍ରଦାନ କରାଯାଇଛି।
ଜିଲ୍ଲା ପ୍ରାଣବିନ୍ଦୁ ରଣପୁର ଆରମ୍ଭ ହେଇଥିଲା, ତାର ଯିଏ ସଭାପତି ଅଛନ୍ତି ସିଦ୍ଧାର୍ଥ ଭାଇନା, ତାଙ୍କ ପାଇଁ ମଧ୍ୟ ଜୋରଦାର କରତାଳି ସମସ୍ତଙ୍କୁ।
ଆଜି ପ୍ରଦର୍ଶନୀ ମ୍ୟାଚ୍ରେ ମହିଳା ହକି ଟିମ୍ ଛତ୍ରପୁର ସହିତ ରଣପୁର ଗ୍ରାସ ରୁଟ୍ ହକି ସେଣ୍ଟର ମହିଳା ହକି ଟିମ୍ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ ଏହି ମ୍ୟାଚ୍କୁ ରଣପୁର ଗ୍ରାସ ରୁଟ୍ ମହିଳା ହକି ଟିମ୍ 2.1 ଗୋଲରେ ଜିତି ଚାମ୍ପିୟନ ହୋଇଥିଲା। ଏହି ପ୍ରଦର୍ଶନୀ ମହିଳା ହକି ଟିମ୍କୁ ଜିଲ୍ଲାପାଳ 5,000 ଟଙ୍କା ପୁରସ୍କାର ରାଶି ଦେବା ସହିତ ଅନ୍ୟ ସବୁ ହକି ଟିମ୍ର ସଦସ୍ୟମାନଙ୍କୁ ହକି ଷ୍ଟିକ୍ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
मैं सबसे पहले शुक्रगुजार हूँ हमारे कलेक्टर साहब का, रविंद्रनाथ साहू जी का, कि उनकी उपस्थिति यहाँ ही काफ़ी है हमारे साथ, सबके साथ। ये बहुत बड़ा मनोबल बढ़ाती है हमारा। और उससे पहले मैं ये भी बोलना चाहूँगा कि चाहे श्रेय किसी को भी मिले, बट ये उनका बड़प्पन है कि वो लास्ट टाइम जब यहाँ आए थे, अभी 2 दिन 3 दिन पहले, तो उन्होंने आके जब देखा बच्चों को और इतना प्रोत्साहन देखा, तो आके सबसे पहले अनाउंस किए।